ହାଇ ଗାଇଜ୍, ପୁଣି ଥରେ ଆପଣଙ୍କ ସହିତ ଏକ ନ୍ୟୁ ବ୍ଲଗ୍। ଆଉ ଆମେ ଆସି ପହଞ୍ଚିଛୁ କାଶିପୁର ଶିବ ଟେମ୍ପଲରେ। ଦେଖିପାରୁଥିବେ, ଏଇଟା ହେଉଛି କାଶିପୁରର ଶିବ ଟେମ୍ପଲ, ବହୁତ ସୁନ୍ଦର। ଇଏ ହେଉଛି ପ୍ରଥମ ଗେଟ୍। ତ ଚାଲ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଭିତରକେ ଯେତେବେଳେ ଆମେ ଏଣ୍ଟ୍ରି କଲା ଭିତରେ ଦେଖିଥିବେ, ବାହାରେ ହିଁ ଗୋଟେ ଆମର ଷଣ୍ଢ ବସିଛେ। ଆର୍ ଏନ୍ତା କିଛି ଅଛି ଆମର ଶିବ ମନ୍ଦିର, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ପୁରା ଗୋଲ୍ଡେନ କଲର୍ ଭରି ହେଇଛେ, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ତ ଆମେ ପୁରା ଭିତରକୁ ପଶିଗଲୁ। ଆର୍ ଭିତରକେ ଗଲା ଭିତରେ ଦେଖିପାରୁଥିବେ, ଏନ୍ତା କିଛି ଗୋଟେ ବଡ଼ ଷଣ୍ଢ ଗୋଟେ ବାଟରେ ଅଛେ। ଲୋକମାନେ ପୂଜା କରିବାକୁ ଆସିଛନ୍। ତ ଆମେ ମଧ୍ୟ ଭିତରକେ ପଶିଗଲୁ। ତ ଏନ୍ତା କିଛି ଅଛି ମନ୍ଦିରର ଦୃଶ୍ୟ। ତାପରେ ଡାଇରେକ୍ଟ ଭୋଲେ ବାବାଙ୍କ ଭିତରକୁ ଏଣ୍ଟ୍ରି କଲା ଭିତରେ ଦେଖିପାରୁଥିବେ, ଆର୍ ଗୋଟେ ଛୋଟିଆ ଷଣ୍ଢ ଏ ଜାଗାନେ ଅଛେ। ତ ଆଗେ ବି ଟିକେ ଆମେ ଦେଖିଦେମା, ଦର୍ଶନ କର୍ମା। ଏନ୍ତା କିଛି ଅଛି ମନ୍ଦିର। ଲୋକମାନେ ସବୁ ପୂଜା କରୁଛନ୍। ହର ହର ମହାଦେବ। ଆଇଲା ପରେ ଦେଖ, ଏମାନେ ଛୋଟମାନେ ଇଆଡ଼େ ବସି ଗେମ୍ ଖେଲୁଥିଲେ। ତ ଆମେ ମନ୍ଦିର ଚାରି ରାଉଣ୍ଡ ଟିକେ ଦେଖିଦେମା। ତାପରେ ଏନେ ଦେଖିପାରୁଥିବେ, ପୂଜାର ଲାଗି ସବୁ ଆମର ଫ୍ୟାମିଲି ସବୁ ପୂଜାର ଲାଗି ସବୁ ସଜାସଜି କରୁଛନ୍। ତାପରେ ଆମର ନନା ଆସିଗଲେ, ଏନେ ସଜାବାର ଲାଗି ଲାଗିଗଲେ। ତ ସେ ବି ଆସି ଯାଇଛନ୍ ସଜାବାର ଲାଗି। ଆର୍ ନନା ଦେଖ ସଜାସଜି ରେଡ଼ି ଗଲେ ନା। ତାପରେ ଏନେ ପୂଜା କରିବା ପାଇଁ ଆରମ୍ଭ ହେଇଗଲା। ଭୋଲେନାଥଙ୍କ ଉପରେ ମାଲା ଚଢ଼ାବାର ଲାଗି ଭିତରକେ ଆମର ନନା ସବୁ ସାମାନ ନେଇ ଆଇଲେ ଆର୍ ବି ଚଢ଼ଉଛନ୍ ନା ଏବେ। ତ ଆପଣମାନେ କମେଣ୍ଟରେ ନିହାତି ଭୋଲେନାଥଙ୍କର ପାଇଁ ଗୋଟେ ହର ହର ମହାଦେବଙ୍କ ପାଇଁ ନିହାତି କମେଣ୍ଟରେ ହର ହର ମହାଦେବ ଲେଖିଦେବେ। ତାପରେ ଏଠି ଆମର ନାନୀ ଆର୍ ଆମର ଜୁଇଁ ଏନେ ବସିଛନ୍, ପୂଜା ଚାଲିଛେ। 16 ସୋମବାର ତାଙ୍କର ବ୍ରତ ରଖା ହେଇଥିଲା, ହେଟାର ପୂଜା ଆଜି ଲାଷ୍ଟ ହେନା କରୁଛନ୍। ତ ସିଆଡ଼େ ତ ପୂଜା ଚାଲିଛେ, ବାକି ଇଆଡ଼େ ଦେଖିଲା ବେଳକେ ମନ୍ଦିରର ଚାରି ରାଉଣ୍ଡ ପୁରା କାଗଜ, ଜରି, ପ୍ଲାଷ୍ଟିକ ପଡ଼ିକରି ବହୁତ ଅବକେନ୍ଦିଆ ହେଇଛି। ତ ଆମ ବାକି ଆମର ଭାଇମାନେ ସବୁ ଥିଲେ, ତ ଦେଖିକରି ଟିକେ ଆମେ ଟିକେ ସଫାସୁତୁରା କର୍ମୁ ବୋଲିକି ସବୁ ତାକେ ସଫା କରିବା ପାଇଁ ଲାଗିଗଲେ। ଦେଖନ୍, ଭାଉଜନ, ଗୋଟେ ଭାଇ ଆର୍ ଗୋଟେ ଭାଇ, ପିଲାମାନେ ସବୁ କାଗଜ ମାନକେ ସବୁ ଗୋଟେଇ କରି ସଫା କରବାର୍ ଲାଗି ଲାଗିଗଲେ। ଦେଖିନ ପାରୁଛନ୍, ସଫା କଲା ପରେ କେତେ ସୁନ୍ଦର ଦିଶୁଛେ। ଏନ୍ତା କି ମନ୍ଦିର ପ୍ରଶାସନ ମାନେ ଟିକେ ଧ୍ୟାନ ଦେବା ଦରକାର ଯେ ଏ ଯେନ୍ ପ୍ଲାଷ୍ଟିକ ଗୁଡ଼ାକ ପକଉଛନ୍, ଆର ଉପରେ ଟିକେ ନିହାତି ସତର୍କ ଦେବା କଥା। ତ ଦେଖିପାରୁଥିବେ, ମନ୍ଦିର କେତେ ସୁନ୍ଦର ଦିଶୁଛେ, କେତେ ବହୁତ ବଢ଼ିଆ ଅଛି କାଶୀପୁରର ଶିବ ମନ୍ଦିର। ଯଦି ଆପଣମାନେ ନେଇ ହେବାର, ତାହେଲେ ଆପଣମାନେ ଆସି ଭିଜିଟ୍ କରନ୍। ତାପରେ ଇଆଡ଼େ ମୁଇଁ ଦେଖଉଛେ, ଦେଖନ୍ କେତେ ସୁନ୍ଦର ସଫା ହେଇଯାଇଛେ। ତ ଏପଟେ ଦେଖନ୍, ଏବେ ସଫା ନାଇଁ ହେବାର୍ ତା, ଲେକିନ୍ କେତେ ଗୁଡ଼ା ପ୍ଲାଷ୍ଟିକ ପଡ଼ିଛେ, ବଟଲ ପଡ଼ିଛେ। ଦେଖନ୍, ଏ ଜାଗାରେ କେତେ ଗନ୍ଧିଆ ହେଇଛେ। ତାପରେ ଦେଖନ୍, ନଡ଼ିଆ ଏନେ କେତେ ଶୁଖା ହେଇଛେ। ତ ଆମର ସିଆଡ଼େ ଭୋଗ ରାନ୍ଧବାର୍ ଲାଗି ମଧ୍ୟ ପ୍ରସ୍ତୁତ ଚାଲିଛେ। ସିଆଡ଼େ ରାନ୍ଧବାଟା, ସିଆଡ଼େ ରୋଷେଇର ପ୍ରସ୍ତୁତ ଚାଲିଛେ। ପୂଜା ଏପଟ ଆରମ୍ଭ ହେଇଗଲା ନା, ପୂଜା ଚାଲିଛେ। ସବୁ ଆମର ଷ୍ଟାଫ ଫ୍ୟାମିଲି ସବୁ ବସିଛନ୍ ଏନେ। ଇଏ କାଶୀପୁରର ଶିବ ମନ୍ଦିର ବହୁତ ସୁନ୍ଦର ଅଛି। ଆପଣମାନେ ନିହାତି ଭିଜିଟ୍ କରିବେ। ଯେତେବେଳେ ଯଦି ଆପଣ କାଶୀପୁର ଏଣ୍ଟର ଏରିଆରେ ଅଛନ୍, ତାହେଲେ ଆପଣମାନେ କାଶୀପୁର ମନ୍ଦିର ଟିକେ ଆସିବେ, ବହୁତ ସୁନ୍ଦର ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା ଶିବ ମନ୍ଦିର।
ଶୈବନାମାଗ୍ନये ପୁଷ୍ପାଞ୍ଜଳି, ଶୈବନାମାଗ୍ନये ଧୂପं ସ୍ୱାହା, ଶୈବନାମାଗ୍ନये ଦୀପं ସ୍ୱାହା। ପୁଣ୍ୟାଃ ପୁଣ୍ୟାଃ ପୁଣ୍ୟାଃ। ଏବଂ ଏବମସ୍ତୁ ବିଜ୍ଞାପୟମତୁ ବ୍ରାହ୍ମଣେଭ୍ୟः ଶୁଭं ଭବତୁ, ରାଜ୍ୟः ଶାନ୍ତିର୍ଭବତୁ ନୈବେଦ୍ୟः। ଓಂ
ନି ପୂଜା ମଧ୍ୟ ଆରମ୍ଭ ହେଇଗଲା ନା।
ଓಂ ଗଣପତये ସ୍ୱାହା ଇଦं ଗଣପତये। ଓಂ ଗଂ ଗଣପତये ସ୍ୱାହା ଇଦं ଗଣପତये। ଓಂ କାର୍ତିକେଶ୍ଵରାୟ। ଓಂ ଧୂಂ ଦୁର୍ଗାୟ ସ୍ୱାହା ଇଦं ଦୁର୍ଗାୟ। ଓಂ ଧୂಂ ଦୁର୍ଗାୟ ସ୍ୱାହା ଇଦं ଦୁର୍ଗାୟ।
ଓಂ ନମଃ ଶିବାୟ ସ୍ୱାହା। ଇଦं ନୀଳକଣ୍ଠେଶ୍ଵରାୟ।
ତାପରେ ଆମର ଏଠି ଖାଇବାଟା ପୁରା ରେଡ଼ି ହେଇଗଲା ନା, ଭାତ ଡାଲମା ପୁରା ପ୍ରସ୍ତୁତ ହେଇଗଲା ନା, ଭୋଗ ବି ପଡ଼ିଯାଇଛେ, ଦେଖିପାରୁଥିବେ। ଆର୍ ଭାତ ଡାଲମା ଆମର କେତେ ସୁନ୍ଦର ହେଇଛେ। ତ ପିଲାମାନକେ ଆମେ ପ୍ରଥମେ ଖାଇବାକେ ଦେଇଦେଲୁ। ପିଲାମାନେ ବସି ଦେଖ କେତେ ସୁନ୍ଦର ନେ ଖାଉଛନ୍। ତ ଏବେ ଖାଇବା ତ ଆମର ଆରାମ ହେଇଯାଇଛେ। ପିଲାମାନେ ବସି ଫାଷ୍ଟ ଖାଉଛନ୍, ତାପରେ ଏବେ ଆମେ ବଡ଼ ଲୋକକେ ଖାଇବାକେ ଦେମା। ତାପରେ ମତେ ବି ଭୋକ ଲାଗୁଥିଲା, ମୁଇଁ ବି ଖାଇଦେମି ବୋଲି ମୁଇଁ ବି ବସି ପଡ଼ଲି। ଆର୍ ମୁଇଁ ବି ଦେଖ ନେନେ ଖାଇବା ପାଇଁ ରେଡ଼ି ହେଇଗଲି ନା।